ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ନୀତିରେ ତ୍ରୁଟି ଥିଲେ ତାହାକୁ ସାମ୍ନାକୁ ଆଣିବା, ଲୋକଙ୍କ ସ୍ୱର ହେବା ଏବଂ ସରକାରକୁ ଜବାବଦେହ କରିବା ହେଉଛି ବିରୋଧୀର ପ୍ରମୁଖ ଦାୟିତ୍ୱ। କିନ୍ତୁ ଯଦି ବିରୋଧୀ ଦଳ ନିଜେ ବିବାଦରେ ଫସିଯାଏ, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଝାରସୁଗୁଡ଼ାରେ ବିଜେଡିର ଶିକ୍ଷା ବଞ୍ଚାଅ ଆନ୍ଦୋଳନକୁ ନେଇ ଏବେ ସେହି ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ଶିକ୍ଷା ବ୍ୟବସ୍ଥାର ତ୍ରୁଟି ବିରୋଧରେ ଆନ୍ଦୋଳନ, ଅନ୍ୟପଟେ ମଞ୍ଚରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତରେ ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ବିଜେଡି ନେତ୍ରୀ ଇପ୍ସିତା ସାହୁଙ୍କ ନୃତ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଅସଲ ବିବାଦ ଏତିକିରେ ଶେଷ ହୋଇନାହିଁ। ଅଭିଯୋଗ ହୋଇଛି ଯେ ଏହି ରାଲିରେ ସ୍କୁଲ ପିଲାମାନଙ୍କୁ ସେମାନଙ୍କ ୟୁନିଫର୍ମରେ ସାମିଲ କରାଯାଇଥିଲା। ସୋସିଆଲ ମିଡିଆରେ ମଧ୍ୟ କିଛି ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କେତେକ ଶିଶୁ ଗୀତର ତାଳେ ତାଳେ ନାଚୁଥିବା ଦୃଶ୍ୟ ଦେଖାଯାଉଛି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଏଠିରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସେହି ସ୍କୁଲ ପିଲାମାନଙ୍କୁ ରାଲିକୁ ଆଣିଲା କିଏ? କାହାର ନିର୍ଦ୍ଦେଶରେ ସେମାନେ ଆସିଥିଲେ? ସ୍କୁଲ କର୍ତ୍ତୃପକ୍ଷଙ୍କ ସହମତି ଥିଲା କି, ନା କି ଏହା କୌଣସି ବ୍ୟକ୍ତିଗତ ଉଦ୍ୟମ ଥିଲା? ଏହି ପ୍ରଶ୍ନର ଉତ୍ତର ନ ମିଳିବା ପର୍ଯ୍ୟନ୍ତ ବିବାଦ ଥମିବା କଷ୍ଟକର ମନେ ହେଉନାହିଁ। ଯଦି ଶିକ୍ଷା ବ୍ୟବସ୍ଥାର ତ୍ରୁଟିକୁ ନେଇ ଆନ୍ଦୋଳନ କରାଯାଉଥିଲା, ତେବେ ସେହି ଆନ୍ଦୋଳନରେ ସ୍କୁଲ ପିଲାଙ୍କୁ ସାମିଲ କରିବା କେତେ ଦୂର ଉଚିତ ଥିଲା? ଏହା କେବଳ ରାଜନୈତିକ ପ୍ରଶ୍ନ ନୁହେଁ, ବରଂ ନୈତିକତାର ପ୍ରଶ୍ନ ମଧ୍ୟ। ଶିଶୁମାନଙ୍କୁ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ କରିବାକୁ ନେଇ ଦେଶରେ ବିଭିନ୍ନ ନିୟମ ଓ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ସେଥିପାଇଁ ଏହି ଘଟଣାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏପଟେ ଏହି ଘଟଣାକୁ ଗୁରୁତର ଭାବେ ନେଇଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆୟୋଗ ପକ୍ଷରୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସମେତ ପୂର୍ବତନ ବିଧାୟିକା ଅଳକା ମହାନ୍ତି, ଦୀପାଳି ଦାସ ଓ ଇପ୍ସିତା ସାହୁଙ୍କୁ ନୋଟିସ୍ ଜାରି କରାଯାଇଛି। ଏହା ସହିତ ଝାରସୁଗୁଡ଼ା ଜିଲ୍ଲାପାଳ, ଏସ୍ପି ଏବଂ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ସ୍ପଷ୍ଟୀକରଣ ମଗାଯାଇଛି। ଏବେ ସମସ୍ତଙ୍କ ନଜର ନବୀନ ପଟ୍ଟନାୟକଙ୍କ ଉପରେ। ଦଳ ସଭାପତି ଭାବେ ସେ କି ଏହି ଘଟଣାର ଆଭ୍ୟନ୍ତରୀଣ ତଦନ୍ତ କରିବେ? ଯଦି କୌଣସି ନିୟମ ଉଲ୍ଲଂଘନ ହୋଇଥାଏ, ତେବେ ସମ୍ପୃକ୍ତ ନେତା କିମ୍ବା ସଂଗଠକଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯିବ କି? ସରକାରକୁ ପ୍ରଶ୍ନ କରିବା ବିରୋଧୀର ଧର୍ମ, କିନ୍ତୁ ସେହି ପ୍ରଶ୍ନର ନୈତିକ ଶକ୍ତି ସେତେବେଳେ ହିଁ ରହିଥାଏ, ଯେତେବେଳେ ବିରୋଧୀ ଦଳ ନିଜ କାର୍ଯ୍ୟକଳାପରେ ମଧ୍ୟ ସମାନ ଜବାବଦେହିତା ଦେଖାଏ। ଝାରସୁଗୁଡ଼ାର ଏହି ଘଟଣା ପରେ ଏବେ ପ୍ରଶ୍ନ କେବଳ ସରକାର ଉପରେ ନୁହେଁ, ବରଂ ବିରୋଧୀ ଦଳର ନୈତିକତା ଓ ଜବାବଦେହିତା ଉପରେ ମଧ୍ୟ ଉଠୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।